ନମସ୍କାର, ଆପଣମାନଙ୍କୁ OSC ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିଜ୍ଞାନର ଏକ 5E model lesson plan ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମର ରହିଛି ଷଷ୍ଠ ଶ୍ରେଣୀର ଏକ ବିଜ୍ଞାନ ବିଷୟବସ୍ତୁ, ଯାହାର ନାମ ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆମେ ସବୁବେଳେ ମନେ ରଖିବା, ଯେତେବେଳେ ଆମେ ଗୋଟେ ବିଜ୍ଞାନ ବିଷୟବସ୍ତୁ ନେଉଛନ୍ତି, ସେତେବେଳେ ଆମେ ପ୍ରଥମ କାମ ହେଉଛି ଯେଉଁ ବିଷୟବସ୍ତୁ ନେଇଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟକୁ ସ୍ଥିର କରିବା ଏବଂ ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ପିଲା ପାଖରେ ପହଞ୍ଚାଇବା ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ତାହାକୁ କ'ଣ କରିବା ପିଲେ, ଭଲ ଭାବେ ରେଡ଼ି କରିନେବା। ତାହେଲେ ଆମକୁ ଲେସନ୍ ପ୍ଲାନ୍ ତିଆରି କରିବାରେ କୌଣସି ଅସୁବିଧା ହେବ ନାହିଁ। ତତ୍ ସହିତ ଆମେ ଲେସନ୍ ପ୍ଲାନ୍ରେ ଯେଉଁ ବିଷୟବସ୍ତୁ ରହିଛି ତାହାକୁ ମଧ୍ୟ ଆମେ ପିଲା ପାଖରେ ପହଞ୍ଚାଇ ପାରିବା। ଆହୁରି ମଧ୍ୟ ମନେ ରଖିବା ଦରକାର, ଯେତେବେଳେ ଲେସନ୍ ପ୍ଲାନ୍ଟି ତିଆରି କରୁଛନ୍ତି ସେତେବେଳେ ଆମେ ମନ ଇଚ୍ଛା ଏକ ବଡ଼ ବିଷୟବସ୍ତୁ ନେବା ନାହିଁ। ଯେତିକି ଗୋଟେ ପିରିୟଡ଼ ପାଇଁ ଯଥେଷ୍ଟ ସେତିକି ହିଁ ନେବା। ସେଥିପାଇଁ ଆମେ ସମାଧାନ ଦର୍ପଣରେ କେଉଁ ବିଷୟବସ୍ତୁ ପାଇଁ କେତୋଟି ପିରିୟଡ଼ ରହିଛି ତାହା ଧାର୍ଯ୍ୟ କରାଯାଇଛି, ତାହାକୁ ଆମେ ବ୍ୟବହାର କରିପାରିବା। ତେଣୁ ଆମେ ଯେପରି ଲେସନ୍ ପ୍ଲାନ୍ଟିକୁ ଆମେ ପ୍ରଥମେ ଲେଖନ୍ତି, ଠିକ୍ ସେଇଭଳି ଆମେ ଦେଖନ୍ତୁ ଲେଖିନେବା। ତାରିଖ ପ୍ରଥମେ ଆମେ ଲେଖିଦେବା, ବିଦ୍ୟାଳୟର ନାମ, ଶ୍ରେଣୀ ଯେହେତୁ ମୁଁ ଷଷ୍ଠ ନେଇଛି ତେଣୁ ଷଷ୍ଠ ଲେଖିଦେଇଛି। ତାପରେ ବୟସ ଆମେ ଲେଖିବା, ନିର୍ଘଣ୍ଟ ପିଲା ଆମେ ଲେଖିଛନ୍ତି ସେକେଣ୍ଡ, ଯେହେତୁ ଦ୍ୱିତୀୟ ପିରିୟଡ଼ ରହିଛି। ସମୟ ପିଲା 40 ମିନିଟ୍, କେଉଁ କେଉଁ ଜାଗାରେ ମଧ୍ୟ 45 ମିନିଟ୍ସ ଥିଲେ ଆପଣମାନେ 45 ମିନିଟ୍ସ ମଧ୍ୟ ଲେଖିପାରିବେ। ବିଷୟ ରହିଛି ବିଜ୍ଞାନ, ପ୍ରସଙ୍ଗ ରହିଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଏବଂ ବ୍ରାକେଟରେ ମୁଁ ଲେଖିଦେଇଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ମୁଁ ଏତିକି ହିଁ ପଢ଼େଇବି, ତେଣୁ ତାକୁ ମୁଁ ବ୍ରାକେଟ୍ ଦେଇକି ଟିକେ ମେନସନ୍ କରିଦେଇଛି, ଯାହାଫଳରେ ଯେ ଆମର ଥିବେ ଗାଇଡ଼ ଟିଚର ସେ ଦେଖିଲେ ଜାଣିପାରିବେ ଆମେ କ'ଣ ନେଇଛନ୍ତି, ଅଧିକ ନେଇଛନ୍ତି କି କମ୍ ନେଇଛନ୍ତି ବା ଯଥେଷ୍ଟ ନେଇଛନ୍ତି। ଏଠାରେ ସ୍ଥାୟୀ ସହିତ ଅପ୍ରତ୍ୟାବର୍ତ୍ତୀ ଏବଂ ଅସ୍ଥାୟୀ ସହିତ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ସମ୍ପର୍କ ରହିଛି, ତେଣୁ ମୁଁ ଏଠି ଦୁଇଟି ପଏଣ୍ଟ ରହିଛି। ଏହାପରେ ଆମେ ଉଦ୍ଦେଶ୍ୟ ଆଡ଼କୁ ଯିବା, ଯେଉଁଥିରେ ପ୍ରଥମେ ରହିଛି ସାଧାରଣ ଉଦ୍ଦେଶ୍ୟ। ତେଣୁ ମୁଁ ଲେଖିଦେଇଛି, ଦେଖନ୍ତୁ, ବିଜ୍ଞାନ ଜ୍ଞାନ ପ୍ରତି ଇଚ୍ଛା ବୃଦ୍ଧି ହେବ, ମାନେ ଶିକ୍ଷାର୍ଥୀମାନଙ୍କର ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା ମଧ୍ୟ ପିଲାମାନେ ଜାଣିବେ, ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବ। ଆହୁରି ମଧ୍ୟ ଆପଣ ଚାହିଁଲେ ଲେଖିପାରିବେ ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକୁ। ତାପରେ ମୋର ଏଇ ଯେଉଁ ବିଷୟବସ୍ତୁଟି ଅଛି ତାହା ପାଇଁ ଯାହା ଯାହା ଆମର ଆବଶ୍ୟକ ରହିଛି ମେଟେରିଆଲ, ତାହା ମଧ୍ୟ ଏଠାରେ ମେନସନ୍ କରିଦେଇଛି, ଯେପରିକି ମହମବତୀ, ଚିନା ପ୍ଲେଟ୍, ଦିଆସିଲି, କାଗଜ ଶୁଖିଲା, ବରଫ ନେଇଛି, କାଚ ପାତ୍ରଟି ନେଇଛି। କାର୍ଯ୍ୟଫର୍ଦ୍ଦ ଯେହେତୁ ମୁଁ ଗୋଟେ ଦେଇଛି ତେଣୁ ଏକ ଲେଖିଦେଇଛି। ପ୍ରଶ୍ନ କାର୍ଡ଼ ମୁଁ ଦୁଇଟି ନେଇଛି, ତେଣୁ 1 ଏବଂ 2 ମଧ୍ୟ ମେନସନ୍ କରିଦେଇଛି। ଅର୍ଥାତ୍ ପ୍ରଥମ ପେଜ ଦେଖିଗଲେ ଆମେ ଜାଣିପାରିବା ଯେ ମୁଁ କ'ଣ କ'ଣ ନେଇଛି, ତାହା ସହଜରେ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା, ପିଲାମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା। ତାପରେ ମୁଁ ନେଇଛି ଚାରୋଟି ପ୍ରଶ୍ନଫର୍ଦ୍ଦ। ଦେଖନ୍ତୁ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟରେ ମୋର ଯେହେତୁ ରହିଛି ଟପିକ୍ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ସେଥିରେ ଆକ୍ଚୁଆଲି ଦୁଇଟି ବିଷୟବସ୍ତୁ ମୁଁ ଏଇଠି ନେଇଛି। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ଜାଣିବେ, ତାପରେ ଲେଖିଛି ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ବିଷୟରେ ଜାଣିବେ। ମନେ ରଖନ୍ତୁ, ଏଇ ଯେଉଁ ଦୁଇଟା ଯାକ ପଏଣ୍ଟ ଆମକୁ ଲାଗୁଛି ଅଲଗା ଅଲଗା ଅଛି, ଏଥିରେ ପୁରାପୁରି ସମ୍ପର୍କ ରହିଛି। ପ୍ରତ୍ୟାବର୍ତ୍ତୀ ସହିତ ରହିଛି ଅସ୍ଥାୟୀର ଏବଂ ଅପ୍ରତ୍ୟାବର୍ତ୍ତୀ ସହିତ ରହିଛି ସମ୍ପର୍କ ସ୍ଥାୟୀର। ହେଲା। ତାପରେ ରହିଛି ପ୍ରଣାଳୀ। ପ୍ରଣାଳୀ ମୋର ରହିଛି ଶିକ୍ଷଣ କାର୍ଯ୍ୟଭିତ୍ତିକ, ଆକ୍ଟିଭିଟି ବେସ୍ଡ ରହିଛି। ପ୍ରବିଧି ଅଛି ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରଶ୍ନ ଉତ୍ତର। ଏଇ ଚାରୋଟି ମୁଁ ଜିନିଷ ଯେହେତୁ ମୋର ବିଷୟବସ୍ତୁ ଭିତରେ ରହିଛି ବା ଏଇ ଜିନିଷକୁ ନେଇକି ମୁଁ ପିଲାଙ୍କ ସମ୍ମୁଖରେ ଉପସ୍ଥାପନ କରିଛି, ତେଣୁ ମୁଁ ତାକୁ ମେନସନ୍ କରିଦେଇଛି। ସୋପାନ, 5 ମଡ଼େଲ ପାଞ୍ଚଟି ସୋପାନ, ଯାହାକି ନିୟୋଜନ, ଅନ୍ୱେଷଣ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ ଏବଂ ଶେଷଟି ରହିଛି ମୂଲ୍ୟାୟନ। ଆମର ପ୍ରଥମ ପର୍ଯ୍ୟାୟ ରହିଛି ନିୟୋଜନ। ଏହି ପର୍ଯ୍ୟାୟରେ ଆମେ କ'ଣ କରିବା, ବିଭିନ୍ନ ପ୍ରକାର ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ବିଷୟବସ୍ତୁରେ ବା ପ୍ରସଙ୍ଗରେ ଅବନୀତ କରାଇବା। ସେଥିପାଇଁ ଏଠାରେ ମୁଁ କ'ଣ କରିଛି, ପିଲାମାନଙ୍କୁ ୟୁ ଆକାରରେ ବସାଇଛି। ବସାଇ ସାରିବା ପରେ କିଛି ପ୍ରଶ୍ନ ମଧ୍ୟ ପଚାରିଛି ଏବଂ ଉତ୍ତର ମଧ୍ୟ ନିର୍ଣ୍ଣୟ କରିଛି ଏବଂ ସେଟା ପିଲାଙ୍କ ଦ୍ୱାରା ହିଁ ହୋଇଛି। ଏକରେ ପ୍ରଶ୍ନ ରହିଛି, ଓଦା ଲୁଗାକୁ ଖରାରେ ଶୁଖାଇଲେ କ'ଣ ହେବ? କାଠ ଜଳିଗଲା ପରେ କ'ଣ ମିଳିବ ଓ ସେଥିରୁ କାଠ ମିଳିପାରିବ କି? ଜଳକୁ ଫ୍ରିଜରେ ରଖିଲେ ତା'ର କି ପରିବର୍ତ୍ତନ ହୁଏ? ବରଫକୁ ଗରମ କଲେ କ'ଣ ହେବ? ଇତ୍ୟାଦି। ଆପଣମାନେ ମଧ୍ୟ ଆଉ କିଛି ପ୍ରଶ୍ନ ଚାହିଁଲେ ଯୋଡ଼ିପାରିବେ। ଶିକ୍ଷାର୍ଥୀମାନେ ଉତ୍ତର ଦେବେ, ନ ଦେଇପାରିଲେ ଶିକ୍ଷକ କ'ଣ କରିବେ, ଉତ୍ତର କହିବେ ଏବଂ ପଚାରିବେ ଏଠାରେ ବସ୍ତୁରେ କିଛି ପରିବର୍ତ୍ତନ ଘଟୁଛି କି? ପିଲାମାନେ ନିଶ୍ଚିତ ରୂପେ ଉତ୍ତର ଦେବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ୟୁ ଆକାରରେ ବସିବେ ଏବଂ ଉତ୍ତର ମଧ୍ୟ ଦେବେ। ଗୋଟେ କଥା ମନେ ରଖିବ, ଏଠି ଯେହେତୁ ମୁଁ ଏଠି ପଚାରିଛି ହଁ ନାଁରେ ଉତ୍ତର ଦେବା ପାଇଁ, ପିଲାମାନେ ହଁ ବା ନାଁରେ ଉତ୍ତର ଦେବେ। ଦେଇସାରିଲା ପରେ ଆମେ ପଚାରିପାରିବା ଯେ ତୁମେ ପିଲାମାନେ ଆଜି କ'ଣ ଭାବୁଛ ମୁଁ ପଢ଼ାଇବି ବୋଲି। ପିଲାମାନେ ଯଦି ପଢ଼ିଥିବେ ବା ଶୁଣିଥିବେ ବା କେଉଁଠୁ ଦେଖିଥିବେ ବହିରୁ, ତାଙ୍କ ବହିରେ ଯେହେତୁ ଅଛି, ଯଦି ପିଲାମାନେ କହିଦେଲେ ବସ୍ତୁ ବିଷୟର ପ୍ରସଙ୍ଗର ନାମ ତାହେଲେ ଠିକ୍ ଅଛି। ଯଦି ପିଲାମାନେ ପ୍ରସଙ୍ଗର ନାମ କହିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ଆମେ ସେଇଟା କହିଦେବା। କହିସାରିଲା ପରେ କଳାପଟାରେ ପ୍ରସଙ୍ଗର ନାମ ଆମେ ଲେଖିନେବା ଏବଂ ବ୍ରାକେଟରେ ଆମେ ଯାହା ଯାହା ପଢ଼ାଉଛନ୍ତି ବା ଟପିକ୍ ରହିଛି ସେ ବିଷୟରେ ଚାହିଁଲେ ମଧ୍ୟ ଟିକେ ମେନସନ୍ କରିପାରିବା ଯେ ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଏବଂ ଅସ୍ଥାୟୀ। ନେକ୍ସଟ ପିଲା ଆମେ ଯିବା ନିୟୋଜନରୁ ଅନ୍ୱେଷଣ। ସେକେଣ୍ଡ ଆମର କ୍ରମିକ ସଂଖ୍ୟାରେ 2ରେ ରହିଛି ସୋପାନ ରହିଛି ଅନ୍ୱେଷଣ। ବିଷୟବସ୍ତୁ ରହିଛି ଦଳ ଗଠନ। କାରଣ ଆମେ ଏଇ କାମଟି ପରେ ମୋର ଯେହେତୁ ଏଠାରେ ଦଳ ଗଠନର ଆବଶ୍ୟକତା ରହିଛି, ତେଣୁ ମୁଁ ଏଇ ସ୍ଥାନରେ କ'ଣ କରିବି, ଦଳ ଗଠନ କରି କାମଟିକୁ କରାଇବି। ଯଦି ଆପଣମାନେ ଆଉ କିଛି ଟପିକ୍ ନେବେ, ଯଦି ସେ ବିଷୟବସ୍ତୁ ଅନୁସାରେ ପରବର୍ତ୍ତୀ ସମୟରେ ଦଳ ଗଠନ ଆବଶ୍ୟକତା ରହିଛି, ଆପଣମାନେ ପରବର୍ତ୍ତୀ ସମୟରେ ମଧ୍ୟ ଦଳ ଗଠନ କରିପାରିବେ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ମୁଁ କ'ଣ କରିଛି, ଶିକ୍ଷକଙ୍କର କାର୍ଯ୍ୟ ଦଳ ଗଠନ ସମୟରେ ଶିକ୍ଷାର୍ଥୀମାନଙ୍କର ସଂଖ୍ୟାକୁ ନେଇ 4ରୁ 5ଟି ଦଳ ଗଠନ କରିବେ ଏବଂ ସେମାନେ ନାମକରଣ କରିବେ। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ନାମକରଣ କରିବେ, ବିଷୟବସ୍ତୁରେ ଯେଉଁ ରହିଛି କିଛି ଶିଖାଇବାର, ଯେଉଁ ଆମେ ବିଷୟବସ୍ତୁକୁ ନେଇଛନ୍ତି, ମୁଖ୍ୟ ପଏଣ୍ଟକୁ ନେଇକି ଯଦି ଆମେ ଦଳର ନାମକରଣ କରିଦେବା, ପିଲାମାନଙ୍କର ପାଠ ମଧ୍ୟ ଖୁବ୍ ସହଜରେ ମନେ ରହିଯିବ। ଯେପରିକି ମୁଁ ଦଳ ନାମ ଦେଇଛି ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ, ଅସ୍ଥାୟୀ। ହେଲା, ଦଳ ଗଠନରେ ପିଲାମାନେ ଭାଗ ନେବେ ଏବଂ ଏଇଭଳି କ'ଣ କରିବେ, ପିଲାମାନଙ୍କୁ ବସାଇବେ। ମୋର ଆବଶ୍ୟକତା ରହିଛି ଏଇଭଳି, ତେଣୁ ମୁଁ ଏଠାରେ ଏଇଭଳି କରିଦେଇଛି। ତାପରେ ବିଷୟବସ୍ତୁ ରହିଛି ଆମର ଫାଷ୍ଟ ଦଳ ଗଠନ ପରେ ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଏଠି ପିଲେ ଜାଣିବେ, ଅର୍ଥାତ୍ ପିଲାମାନେ ନିଜେ ପରୀକ୍ଷଣ କରିବେ ବା ପର୍ଯ୍ୟବେକ୍ଷଣ କରିବେ। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଏଇ କାମଟିକୁ ବର୍ତ୍ତମାନ ଏଇ ଯେଉଁ କାମଟି କରାଇବେ, ଯେହେତୁ ଏଥିରେ ଟିକେ ରିସ୍କି ରହିଛି ନିଆଁ ଲାଗିଯିବାର, ହାତରେ ନିଆଁ ଲାଗିଯିବାର, ତେଣୁ ଆମେ କ'ଣ କରିବା, ପିଲାଙ୍କୁ ଟିକେ ସହାୟତା ଯୋଗାଇ ଦେବା, ଅର୍ଥାତ୍ ନିଜେ ଟିକେ ସେଥିରେ ଟିକେ ସମ୍ପୃକ୍ତ ମଧ୍ୟ ରହିଯିବା, ଯେପରି ମାଚିସ୍ ଲଗାଇଦେବା ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ମୁଁ ଦଳ ଯେଉଁ ଚାରିଟି କରିଛି, ମୁଁ ଦଳ 1 ଓ 4କୁ ଗୋଟିଏ ପ୍ରକାର କାର୍ଯ୍ୟ ଦେଇଛି, ଯେପରିକି ଦିଆସିଲି ଓ ମହମବତୀ ଚିନା ପ୍ଲେଟ୍ ଦେଇ ମହମବତୀକୁ ପ୍ଲେଟ୍ ଉପରେ ରଖି ଜାଳିବାକୁ କହିବେ ଓ ସମସ୍ତେ ପର୍ଯ୍ୟବେକ୍ଷଣ କରିବେ। ଏଇଟା ଦଳ 1 ଓ 4 ପାଇଁ। ଦଳ 2 ପାଇଁ କ'ଣ ରହିଛି, ବରଫକୁ ପ୍ଲେଟ୍ରେ ରଖିଦେଇ ଖରାରେ ରଖିଦେବେ ଏବଂ ପର୍ଯ୍ୟବେକ୍ଷଣ କରିବେ ଯେ କ'ଣ ହେଉଛି ବରଫର। ଦଳ 3 କ'ଣ କରିବା, କାଗଜ ଜଳାଇ କରି ଦେବେ, କ'ଣ ଲକ୍ଷ୍ୟ କଲେ କହିବେ ଓ ଯାହା ମିଳିଲା ସେଥିରୁ କାଗଜ ବାହାର କରିବାକୁ କହିବେ। ଏଇଭଳି ଆମେ କାମ ଦେବା। ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ କ'ଣ କରିବେ, ତାଙ୍କର କାମ କରିବେ। ଏବଂ ସାମଗ୍ରୀରେ ଯାହା ଯାହା ଆମେ ଦେଲେ ତାକୁ ମଧ୍ୟ ଲେଖିଦେଲି, ଯେପରିକି ମହମବତୀ, ଦିଆସିଲି, ପ୍ଲେଟ୍, କାଗଜ, କାଚ ପାତ୍ର, କାଗଜ। ଏବଂ ହଁ, ତାପରେ ଯେତେବେଳେ ଏଇସବୁ ଆମେ କାର୍ଯ୍ୟ କରୁଛନ୍ତି, ଅନ୍ୱେଷଣ ସମୟରେ ଆମେ ଯେଉଁ ଦଳଗତ କାମ କରିଛନ୍ତି, ସେତିକି ବେଳେ ପିଲାଙ୍କୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେବେ। କାହିଁକିନା ସେ କାମଟି କଲାବେଳେ ସେ କାମରେ ସେମାନେ କେବଳ ଲକ୍ଷ୍ୟ କରିବେନି, ସେଥିରୁ କ'ଣ ଶିଖିବାର ସୁଯୋଗ ରହିଛି ତାହା ପିଲାମାନେ ଜାଣିପାରିବେ। ସେଥିପାଇଁ ଆମେ ଏକ କାର୍ଯ୍ୟଫର୍ଦ୍ଦ କ'ଣ କରିଥିବା, ପିଲାମାନଙ୍କ ମଧ୍ୟରେ, ଦଳ ମଧ୍ୟରେ କ'ଣ କରିବା, ଆବଶ୍ୟକତା ଅନୁସାରେ ଆମେ ଦେଇଦେବା। ହେଲା, ତେଣୁ ମୁଁ କାର୍ଯ୍ୟଫର୍ଦ୍ଦରେ ମଧ୍ୟ ଲେଖିଦେଇଛି, ମହମବତୀ ଜଳିବା ବେଳେ କ'ଣ ହେଉଛି ଲକ୍ଷ୍ୟ କରିବେ, ମହମବତୀକୁ ସମ୍ପୂର୍ଣ୍ଣ ରୂପେ ଜଳିଗଲା କି, ମହମବତୀ ଜଳିବା ବେଳେ କ'ଣ ଦିଏ, କାଗଜ ଜଳି ସାରିବା ପରେ କ'ଣ ମିଳିଲା, ବରଫ କିଛି ସମୟ ପରେ କ'ଣ ହେଲା। ଏଇଭଳି କ'ଣ କରିବା, କୌତୂହଳପୂର୍ଣ୍ଣ ପ୍ରଶ୍ନ ପିଲାମାନଙ୍କୁ ଆମେ ଦେଇଦେବା। ସେମାନେ କ'ଣ କରିବେ, ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ ବେଳେ ନିଜେ ନିଜେ ଅନୁଭବ କରିବେ ଯେ ମୁଁ ଏଇଥିରୁ ଏହା ଶିଖୁଛି ବୋଲି। ନେକ୍ସଟ ଆମର କ୍ରମିକ ସଂଖ୍ୟା 3ରେ ରହିଛି ବ୍ୟାଖ୍ୟାକରଣ। ଏଇଟା ହେଉଛି ତୃତୀୟ ସୋପାନ। ବିଷୟବସ୍ତୁ ମଧ୍ୟ ରହିଛି ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ତଥା ସ୍ଥାୟୀ, ଅସ୍ଥାୟୀ ପରିବର୍ତ୍ତନ ବିଷୟରେ ମଧ୍ୟ ଏଇଠୁ ହିଁ ଶିଖିବେ। ଯେହେତୁ ଟପିକଟା ଆମର ରହିଛି ସେଇ ପରିବର୍ତ୍ତନ ବିଷୟରେ, ସମୁଦାୟ ପାର୍ଟରୁ ହିଁ ସେଇ ଜିନିଷଟିକୁ ଆମେ ଶିଖାଇବା। ଶିକ୍ଷକଙ୍କ କାର୍ଯ୍ୟ ରହିଛି ପ୍ରତି ଦଳକୁ ଗୋଟିଏ ଲେଖାଏଁ କାର୍ଯ୍ୟଫର୍ଦ୍ଦ ଦେବେ, ଏହାର ଉତ୍ତରଟିକୁ ଲେଖିବାକୁ କହିବେ। ଲେଖିସାରିବା ପରେ ଶିକ୍ଷକ ଦଳରେ ଆଲୋଚନା କରି ବ୍ୟାଖ୍ୟାକରଣ କରିବେ ଏବଂ ଉତ୍ତର ଗୁଡ଼ିକୁ କଳାପଟାରେ ଲେଖିବେ ଓ ଶିକ୍ଷାର୍ଥୀମାନଙ୍କୁ ଲେଖିବାକୁ କହିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଉଛି କ'ଣ, ଦଳରେ ବସିବେ, ଆଲୋଚନା କରି ଉତ୍ତର ମଧ୍ୟ ଲେଖିବେ। ଦେଖନ୍ତୁ, ମୁଁ ଏଠି ପ୍ରଶ୍ନ ଫର୍ଦ୍ଦ 1 ଗୋଟେ ଅଛି ଦଳ 1 ଓ 4 ପାଇଁ, ପ୍ରଶ୍ନ ଫର୍ଦ୍ଦ 2 ରହିଛି ଦଳ 2 ପାଇଁ, ପ୍ରଶ୍ନ ଫର୍ଦ୍ଦ 3 ରହିଛି ଦଳ 3 ପାଇଁ। ମୁଁ ଉପରେ ଯେଉଁ ମେନସନ୍ କରିଥିଲି ଫାଷ୍ଟ ପେଜ୍ରେ, ସେଇଟା ହିଁ ଦେଖନ୍ତୁ ଏଇଠି ସବୁ ଅଛି। ଏଇଠି ମୁଁ କିଛି ପ୍ରଶ୍ନ ଦେଇଦେଇଛି, ତୁମେମାନେ ମଧ୍ୟ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖି କରିକି ତୁମେମାନେ ମଧ୍ୟ ଏହିଭଳି ଦେଇପାରିବ ବା ଆଉ କିଛି ନୂଆ ମଧ୍ୟ ପ୍ରଶ୍ନ ଦେଇପାରିବ ଏବଂ ଯାହା ଉତ୍ତର ପାଇବେ ତାକୁ କଳାପଟାରେ ଲେଖାଇବେ ଏବଂ ପିଲାମାନଙ୍କୁ ମଧ୍ୟ କହିବେ ଦଳରେ ସେମାନେ ନିଜ ନିଜ ଖାତାରେ ଲେଖିବା ସହିତ ଯେଉଁ ଦଳଗତ ପାଇଁ କାଗଜ ଦେଇଥିବେ ସେଥିରେ ମଧ୍ୟ ଲେଖାଇବେ। ନେକ୍ସଟ ଆମର ଚତୁର୍ଥ ସୋପାନଟି ରହିଛି ବିସ୍ତୃତିକରଣ। ବିଷୟବସ୍ତୁ ରହିଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବିଷୟରେ ବିସ୍ତୃତକରଣ କରିବେ। ଏଠି କ'ଣ କରିବେ, ଶିକ୍ଷକ ଶିକ୍ଷାର୍ଥୀଙ୍କ ଦ୍ୱାରା କରାଇବେ ଏବଂ ଶିକ୍ଷକ ଟିକେ ଅଧିକ ଆଇଡ଼ିଆ ଦେବେ। ବ୍ୟାଖ୍ୟାକରଣ ଅପେକ୍ଷା ବିସ୍ତୃତିକରଣ କ'ଣ କରିବେ? ଶିକ୍ଷକ ଟିକେ ଅଧିକ ଆଇଡ଼ିଆ ଦେବେ ବା ଅଧିକ ଟିକେ ଏକ୍ଜାମ୍ପଲ୍ ଦେବେ, ଦେଇକରିକି ପିଲାମାନଙ୍କୁ ବୁଝାଇବେ। ବୁଝି ସାରିଲା ପରେ ପୁରାପୁରି ଠିକ୍ ଆନ୍ସର୍ଟିକୁ କଳାପଟାରେ ଲେଖିବେ ଏବଂ ପିଲାମାନଙ୍କ ଦ୍ୱାରା ମଧ୍ୟ କ'ଣ କରିବେ? ନିଜ ନିଜ ଖାତାରେ ମଧ୍ୟ ସେମାନଙ୍କର ଲେଖାଇଦେବେ। ଶିକ୍ଷକଙ୍କର କାର୍ଯ୍ୟ ରହୁଛି ଦଳରେ ବିଭିନ୍ନ ଉଦାହରଣ ମାଧ୍ୟମରେ ବିଭିନ୍ନ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଇ ଉପସ୍ଥାପନ କରାଇ ସଂକ୍ଷେପଣ କରିବେ ଓ କଳାପଟାରେ ଲେଖିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳରେ ଆଲୋଚନା କରି ଉପସ୍ଥାପନ କରିବେ, ସଂକ୍ଷେପଣକୁ ନିଜ ନିଜ ଖାତାରେ ଲେଖିବେ। ଦେଖନ୍ତୁ, ମୁଁ ଏଠି ପ୍ରଶ୍ନ କାର୍ଡ଼ ଯେହେତୁ ଏଠି ପ୍ରଥମରୁ ଲେଖି ସାରିଛି ଫାଷ୍ଟ ପେଜ୍ରେ, ଏଠି ମୋର ଗୋଟେ ପ୍ରଶ୍ନ କାର୍ଡ଼ ରହିଛି, ଯେଉଁଥିରେ ଦଳ 1 ଓ 4 ପାଇଁ ରହିଛି ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ଦଳ 2 ପାଇଁ ରହିଛି ପ୍ରଶ୍ନ କାର୍ଡ଼, ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ଶିକ୍ଷକ କ'ଣ କରିବେ? ଯାହା ଆଲୋଚନା କରିବେ ତାକୁ ଟିକେ ଭଲ ଭାବେ ବୁଝାଇଦେବେ। ବୁଝି ସାରିଲା ପରେ ସଂକ୍ଷେପଣକୁ କଳାପଟରେ ଲେଖାଇବେ, ହେଲା। ଏବଂ ଏଇଭଳି କ'ଣ କରିବେ? ସେ ଟିପ୍ପଣୀ ମଧ୍ୟ ଯେଉଁ ରହିଛି ପାର୍ଥକ୍ୟ ଦର୍ଶାଇକୁ ଲେଖିପାରିବେ। ଆଉ ଏଥିରେ ଯଦି ଚାହିଁବେ ଆପଣମାନେ ନୂଆ ନୂଆ ପଏଣ୍ଟ ମଧ୍ୟ ଦେଇପାରିବେ। ଆଇପି ମଡ଼େଲର ଶେଷ ପର୍ଯ୍ୟାୟଟି ଆମର ହେଉଛି ମୂଲ୍ୟାୟନ, ଯେଉଁଥିରେ ଆଜି ଆମେ ଗୋଟିଏ ପିରିୟଡ଼ରେ ଯାହା ବି କିଛି ଆଲୋଚନା କଲେ ତାହା ପିଲା କେତେ ଶିଖିଲା ଜ୍ଞାନ ପରୀକ୍ଷଣଟେ କରିବା। ସେଥିପାଇଁ କିଛି ଆମେ ପ୍ରଶ୍ନ ତିଆରି କରିଥିବା, ସେ ପ୍ରଶ୍ନ ଗୁଡ଼ିକୁ ପିଲାମାନଙ୍କ ଦଳରେ ଦେବା ଏବଂ ପିଲାମାନେ କ'ଣ କରିବେ? ଦଳରେ ଆଲୋଚନା କରି କାର୍ଯ୍ୟଫର୍ଦ୍ଦ ବା ପ୍ରଶ୍ନ ଫର୍ଦ୍ଦଟିକୁ ପୂରଣ କରିବେ ଏବଂ ଉପସ୍ଥାପନ କରିବେ। ଶିକ୍ଷକ ଏହାକୁ କ'ଣ କରିବେ? ସଂଶୋଧନ କରାଇଦେବେ, ହେଲା। ତେଣୁ ମୁଁ ରହିଛି ଏଠି ଆମର ବିଷୟବସ୍ତୁ ଲବ୍ଧଜ୍ଞାନ ପରୀକ୍ଷଣ ମୂଲ୍ୟାୟନରେ ଶିକ୍ଷକଙ୍କର କାର୍ଯ୍ୟ ହେଉଛି ଆଜିର ଶିକ୍ଷାଦାନ କେତେ ସଫଳ ହେଲା ତାହା ଜାଣିବା ପାଇଁ କିଛି ଜ୍ଞାନ ବୋଧ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ଦେବେ ଏବଂ ମୂଲ୍ୟାୟନ କରିବେ। ଦଳରେ ପ୍ରଶ୍ନ ଫର୍ଦ୍ଦ ଅଦଳ ବଦଳ କରି ସଂଶୋଧନ ମଧ୍ୟ କରାଇବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ କରିବେ? ଶିକ୍ଷାର୍ଥୀମାନେ ଦଳରେ ସକ୍ରିୟ ଅଂଶଗ୍ରହଣ କରିବେ, ନିଜ ଖାତାରେ ପ୍ରଶ୍ନ ଉତ୍ତର ଲେଖିବେ, ସଂଶୋଧନ ମଧ୍ୟ କରିବେ। ପ୍ରଶ୍ନ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଇଛି। ତୁମେମାନେ ମଧ୍ୟ କ'ଣ କରିବ? ଦେଖିବେ ତାଙ୍କର ଅନୁଶୀଳନୀରେ କିଭଳି ପ୍ରକାର ପ୍ରଶ୍ନ ଅଛି, ତୁମେମାନେ କ'ଣ କରିବ? ସେଇଭଳି ପ୍ରକାରର ପ୍ରଶ୍ନ ମଧ୍ୟ ଦେଇପାରିବ, ଯାହାଫଳରେ ପିଲାର ଅନୁଶୀଳନୀ କାମଟି ସରିବା ସହ ଯାହା ପାଠ ପଢ଼ା ହେଇଛି ତାକୁ ମଧ୍ୟ ପିଲେ କ'ଣ କରିବେ? ସେମାନେ ଶିଖିପାରିବେ। ଅର୍ଥାତ୍ ତାଙ୍କର ଗୋଟେ ସଂଯୋଗ ଭାଗ ରହିଯିବ ଯେ ମୁଁ ଏଇ ପାଠ ପଢ଼ିକି ଆସିଥିଲି, ଅନୁଶୀଳନୀ ମଧ୍ୟ ଏଇଆ ଅଛି। ତେଣୁ ପିଲା ମନରେ ଆଉ ପ୍ରଶ୍ନାବଳୀ କଲାବେଳେ କୌଣସି ଭୟ ନଥିବ, ସେ ଖୁସିରେ ଖୁସିରେ ଉତ୍ତର ଗୁଡ଼ିକୁ ସେ କହିପାରିବ। ତାପରେ ସବୁ ସରିଲା ପରେ ଆମର ରହିବ ଗୃହ କାର୍ଯ୍ୟ। ଶିକ୍ଷକ କ'ଣ କରିବେ? ଗୃହ କାର୍ଯ୍ୟକୁ କଳାପଟାରେ ଲେଖିଦେବେ। ଶିକ୍ଷାର୍ଥୀମାନେ କ'ଣ କରିବେ? ସେଇ କାର୍ଯ୍ୟଟିକୁ ନିଜ ଖାତାରେ ଲେଖିଦେବେ ଏବଂ ପରବର୍ତ୍ତୀ ଡେରେ ଯେବେ ବିଜ୍ଞାନ ଥିବ ସେ ବିଷୟରେ ସେମାନେ କ'ଣ କରିବେ? ଆଣି କରିକି ଉପସ୍ଥାପନ କରିବେ। ହଉ, ଧନ୍ୟବାଦ ଆପଣମାନଙ୍କୁ, ଯେହେତୁ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଏଇ ଲେସନ୍ ପ୍ଲାନ୍ଟିକୁ ଦେଖିଲେ ଏବଂ ମୋର ବିଶ୍ୱାସ ଆପଣମାନେ ଯେମିତି ଦେଖିକି ଉପକୃତ ହେଉଛନ୍ତି, ଆପଣମାନେ ମଧ୍ୟ ଆପଣ ସାଙ୍ଗସାଥି ସହିତ ସେୟାର କରିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।